ଆତଙ୍କ ଖେଳାଉଛି ସ୍କ୍ରବ୍ ଟାଇଫସ୍। ବରଗଡ଼ ଜିଲ୍ଲାରେ ସମ୍ପ୍ରତି ଚାଷୀମାନଙ୍କ ମଧ୍ୟରେ ସ୍କ୍ରବ୍ ଟାଇଫସ୍ ଆତଙ୍କ ଖେଳାଇଲାଣି। ଏହି ଜିଲ୍ଲାରେ ବିଭିନ୍ନ ବ୍ଲକରେ ସ୍କ୍ରବ୍ ଟାଇଫସ୍ ପୋକ କାମୁଡ଼ାରେ 10 ଦିନରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆହୁରି 5 ଜଣ ଗୁରୁତର ଅସୁସ୍ଥ ଅବସ୍ଥାରେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେସରକାରୀ ସୂତ୍ରରୁ ଜଣାପଡ଼ିଛି। ବରଗଡ଼ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ କୀଟ କାମୁଡ଼ିବା ଜନିତ ଅସୁସ୍ଥତା ଯୋଗୁଁ ପ୍ରଥମ ମୃତ୍ୟୁ ଘଟିଥିଲା 10 ଦିନ ତଳେ ଭେଡେନ ବ୍ଲକର ବଗର୍ତ୍ତିପାଲି ଗ୍ରାମରେ। ସୁଧ କାରବାରକୁ ନେଇ ଯୁବକଙ୍କୁ କିଡନାପ କଲେ ଦୁର୍ବୃତ୍ତ। ନିଆଳି ଥାନା ମାଧବ ପଞ୍ଚାୟତ ନାଗେଶ୍ୱର ଗାଁରେ ବିଜୟଲକ୍ଷ୍ମୀ ଷଡ଼ଙ୍ଗୀ, ତାଙ୍କ ସ୍ୱାମୀ ପବିତ୍ର ଓଝା ଗତ 9 ତାରିଖ ସୋମବାର ସନ୍ଧ୍ୟାରେ ସ୍ୱାମୀ ସ୍ତ୍ରୀ ଘରେ ବସିଥିବା ସମୟରେ ହଠାତ୍ ଏକ ଧଳା କାର୍ ଆସି ବିଜୟଲକ୍ଷ୍ମୀଙ୍କ ଘର ସମ୍ମୁଖରେ ଠିଆ ହୋଇଥିଲା। କାର୍ ଭିତରୁ 3 ଜଣ ଯୁବକ ବାହାରି ତାଙ୍କ ଘରେ ପଶିଥିଲେ ଓ ହାତରେ ଥିଲା ସେମାନଙ୍କର ମାରଣାସ୍ତ୍ର। ତାଙ୍କ ସ୍ୱାମୀଙ୍କୁ ଟେକି ନେଇ ଯାଇଥିଲେ। ନିଆଳି ଥାନାରେ ଲକ୍ଷ୍ମୀ ଲିଖିତ ଅଭିଯୋଗ କଲା ପରେ ନିଆଳି ପୋଲିସ 36 ଘଣ୍ଟା ଭିତରେ ଚାରିଛକ ଅଞ୍ଚଳରୁ ଅଭିଯୁକ୍ତ ରାମଚନ୍ଦ୍ର ବାରିଙ୍କ ଘରେ ପବିତ୍ର ଓଝାଙ୍କୁ କିଡନାପ କରି ରଖିଥିଲେ। ଆଉ 2 ଜଣ ଅଭିଯୁକ୍ତ ସହ ଯେଉଁ କାରରେ ପବିତ୍ର କିଡନାପ ହୋଇଥିଲେ, ସେହି କାରକୁ ଜବତ କରିଛି ପୋଲିସ। ନିଆଳି ପୋଲିସ କେସ୍ ନମ୍ବର 345ରେ ମାମଲା ରୁଜୁ କରି 3 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ନିୟନ୍ତ୍ରିତ ବଜାର କମିଟି ଯାଜପୁର ପକ୍ଷରୁ ପିନ୍ଧାଣ ଆଦର୍ଶ ମାର୍କେଟ କମ୍ପ୍ଲେକ୍ସର ଶୁଭ ଉଦ୍ଘାଟନ ହୋଇଯାଇଛି। ଯାଜପୁର ନିୟନ୍ତ୍ରିତ ବଜାର କମିଟି ଆନୁକୂଲ୍ୟରେ ବିନ୍ଧାଣ ଆଦର୍ଶ ମାର୍କେଟ କମ୍ପ୍ଲେକ୍ସକୁ ସାଂସଦ ରବୀନ୍ଦ୍ର ନାରାୟଣ ବେହେରାଙ୍କ କରକମଳରେ ଶୁଭ ଉଦ୍ଘାଟନ ହୋଇଛି। ଏହି ଉଦ୍ଘାଟନୀ ଉତ୍ସବରେ ଯାଜପୁର ବିଧାୟିକା ଶ୍ରୀମତୀ ସୁଜାତା ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅତିରିକ୍ତ ଜିଲ୍ଲାପାଳ ତଥା ଅଧ୍ୟକ୍ଷ ନିୟନ୍ତ୍ରିତ ବଜାର କମିଟିର ଶୁଭେନ୍ଦୁ କୁମାର ସାମଲ, ମଣ୍ଡଳ ଉନ୍ନୟନ ଅଧିକାରୀ ତଥା ସମ୍ପାଦକ ସ୍ୱାଗତ ଦାସ, ଡେପୁଟି କଲେକ୍ଟର ଶାଶ୍ୱତୀ ସାଡୱାଲା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ରାଉରକେଲାରେ ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟ ଓ ଆର୍ଏମ୍ଏସ୍ଙ୍କ ପ୍ରଚେଷ୍ଟାରେ ଆନ୍ତର୍ଜାତୀୟ ବାଣିଜ୍ୟ ମେଳା ଅନୁଷ୍ଠିତ ହେବାକୁ ଯାଉଛି। ଏହି ମେଳା ସେକ୍ଟର 13 ମେଳଣ ପଡ଼ିଆରେ ସେପ୍ଟେମ୍ବର 13 ତାରିଖରୁ ଆରମ୍ଭ ହୋଇ 23 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲୁ ରହିବ। ଜନସାଧାରଣମାନେ ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ ଏହି ମେଳାର ମଜା ନେଇପାରିବେ। ଏଥିରେ 400ରୁ ଅଧିକ ଷ୍ଟଲ୍ ଲାଗିବ। ସାରା ଭାରତରୁ 18ଟି ରାଜ୍ୟ ଓ ବିଦେଶର 7-8ଟି ଦେଶ ଭାଗ ନେବାର ସମ୍ଭାବନା ରହିଛି। ରାଜ୍ୟରେ ପୁଣି ବଢ଼ିବ ବର୍ଷା। ଆସନ୍ତାକାଲି ପ୍ରବଳ ବର୍ଷା ପାଇଁ ସତର୍କତା ଜାରି। ରାଜ୍ୟରେ ପୁଣି ବଢ଼ିବ ବର୍ଷା। ବଙ୍ଗୋପସାଗରରେ ସମ୍ଭାବ୍ୟ ଲଘୁଚାପ ଯୋଗୁଁ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ଏବେ ମିଆଁମାର ଉପକୂଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତାକାଲି ମଧ୍ୟରେ ଉତ୍ତର ବଙ୍ଗୋପସାଗରରେ ପ୍ରବେଶ କରିବ। ଏହା ପ୍ରଭାବରେ ଶୁକ୍ରବାର ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଶୁକ୍ରବାର ପ୍ରବଳ ବର୍ଷା ନେଇ ମୟୂରଭଞ୍ଜ, କେନ୍ଦୁଝରକୁ ସତର୍କତା କରାଯାଇଛି। ସେହିଭଳି ଭଦ୍ରକ, ଯାଜପୁର, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଜପତି, ଗଞ୍ଜାମ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ ଆଲର୍ଟ କରାଯାଇଛି।